ବର୍ତ୍ତମାନ ସମୟର ଆଉ ଏକ ବଡ଼ ଖବର ଆମ ପାଖକୁ ଆସୁଛି, ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଅଭିନନ୍ଦନ ଜଣାଉଛନ୍ତି। ଯେତେବେଳେ ନବୀନ ପଟ୍ଟନାୟକ ସରକାର ଗଢ଼ିବା ପାଇଁ ଯାଉଛନ୍ତି, ସେ ସମୟରେ ନରେନ୍ଦ୍ର ମୋଦିଙ୍କର ଅଭିନନ୍ଦନ ଦିଲ୍ଲୀରୁ ପହଞ୍ଚୁଛି। ମୁଁ ଦର୍ଶକ ବନ୍ଧୁ ଆପଣମାନଙ୍କୁ ଆଉ କିଛି ତଥ୍ୟ ଦେବା ପାଇଁ ଚାହିଁବି। ଯେତେବେଳେ ସାରା ଭାରତବର୍ଷରେ ନରେନ୍ଦ୍ର ମୋଦିଙ୍କର ଭାରତୀୟ ଜନତା ପାର୍ଟିର ଗୋଟେ ଲହର ଚାଲିଛି, ସେତିକି ବେଳେ ଓଡ଼ିଶା ହେଉଛି ସେଇ ରାଜ୍ୟ ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଦଳକୁ ଚେକ୍ ଦେଉଛି ଓଡ଼ିଶାରେ। ଆପଣଙ୍କୁ କହି ରଖିବା ପାଇଁ ଚାହିଁବୁ ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଅଭିନନ୍ଦନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ। ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର। ଆଉ ନବୀନ ପଟ୍ଟନାୟକ ହେଉଛନ୍ତି ସେଇ ବ୍ୟକ୍ତି ଯିଏ 2014 ମସିହାରେ ନରେନ୍ଦ୍ର ମୋଦିଙ୍କୁ ଓଡ଼ିଶାରେ ଚେକ୍ ଦେଇଥିଲେ। 2019 ମସିହାରେ ମଧ୍ୟ ସେଇ ଏକା ଘଟଣା ଘଟିବା ପାଇଁ ଯାଉଛି। ଇତିହାସର ପୁନରାବୃତ୍ତି ଘଟୁଛି। 2014 ମସିହାର ଚିତ୍ରକୁ ଯଦି ଆପଣ ଲକ୍ଷ୍ୟ କରିବେ, ପଶ୍ଚିମବଙ୍ଗରେ ମମତା ବାନାର୍ଜୀ ଏବଂ ସେତେବେଳର ମୁଖ୍ୟମନ୍ତ୍ରୀ ତାମିଲନାଡୁର ଜୟଲଳିତା ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ତିନି ଜଣ ନେତ୍ରୀ, ଯେଉଁମାନେ ନେତା ଏବଂ ନେତ୍ରୀ, ଯେଉଁମାନେ ନରେନ୍ଦ୍ର ମୋଦିଙ୍କୁ ଚେକ୍ ଦେଇଥିଲେ, ସେତେବେଳେ ମଧ୍ୟ ମୋଦିଙ୍କର ସୁନାମି ଆସୁଥିଲା। ତ ଆଗାମୀ ଶାସନ କାଳ ପାଇଁକି ଯେତେବେଳେ ଶୁଭେଚ୍ଛା ଆସିଛି, ଟ୍ୱିଟ୍ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଇତିହାସର ପୁନରାବୃତ୍ତି ହୋଇଛି। 2014 ମସିହାର ଫଳାଫଳ ପୁଣି ଥରେ 2019ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରିପିଟ୍ କରିଛନ୍ତି। ଏହା ହେଉଛି ବଡ଼ ଚିତ୍ର।